ଆଜ୍ଞା, ଦେଖୁଛି ନେତ୍ର ଜଗତନାଥ ମୁଣ୍ଡେ ବସିଅଛି ତାଙ୍କରି ପୁତ୍ର। କ'ଣ ଏ କାହାଣୀ, ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ବିଷ୍ଣୁ ଶର୍ମା ନାମରେ ଏକ ବ୍ରାହ୍ମଣ ଥିଲେ। ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ଲକ୍ଷ୍ମୀ ଦେବୀ। ଆଜ୍ଞା, ଦୁହିଁଙ୍କର ସନ୍ତାନ ସନ୍ତତି କିଛି ନଥିଲେ। ଦୁହେଁ ବଡ଼ ବିଷ୍ଣୁ ଭକ୍ତ। କିପରି ସନ୍ତାନ ପ୍ରାପ୍ତି ହେବ, ସେଥିପାଇଁ ସ୍ୱାମୀ ସ୍ତ୍ରୀ ମିଶି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତପସ୍ୟା କରିବାକୁ ଲାଗିଲେ। ଖରାଦିନ ଚାରିପାଖେ ନିଆଁ ଜଳାଇ, ଶୀତ ଦିନରେ ପାଣିରେ ପଶି ଓ ବର୍ଷା ଋତୁରେ ପାଣିରେ ଭିଜି ଭିଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତପସ୍ୟା କରୁଥାନ୍ତି ସନ୍ତାନଟିଏ ପ୍ରାପ୍ତି ପାଇଁ। ତାଙ୍କ ତପସ୍ୟାରେ ମୁଗ୍ଧ ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ, ହେ ଭକ୍ତ ଓ ଭକ୍ତା, ମୁଁ କ'ଣ କରିବି? ତୁମ ଭାଗ୍ୟରେ ତ ସନ୍ତାନ ପ୍ରାପ୍ତି ନାହିଁ। ଏହା ଶୁଣି ବ୍ରାହ୍ମଣ ଦମ୍ପତି ପ୍ରଭୁଙ୍କୁ କହିଲେ, ସନ୍ତାନହୀନ ହୋଇ ରହିବା ଅପେକ୍ଷା ବରଂ ଆମ୍ଭର ମୃତ୍ୟୁ ଶ୍ରେୟସ୍କର। ଏହା କହି ସେ ଆତ୍ମହତ୍ୟା କରିବାକୁ ବାହାରିଲେ। ପ୍ରଭୁ ତାଙ୍କୁ ସେଥିରୁ କ୍ଷାନ୍ତ କରି କହିଲେ, ତୁମ ଆଗରେ ଦୁଇଟି ଉପାୟ ଅଛି। ଯଦି ତୁମର ଏକ ପୁତ୍ର ସନ୍ତାନ ହେବ, ତାହେଲେ ତୁମ ସ୍ୱାମୀ ମରିବ। ଯଦି ଏକ କନ୍ୟା ସନ୍ତାନ ପ୍ରାପ୍ତ ହେବ, ତେବେ କନ୍ୟାକୁ ଯେବେ 16 ବର୍ଷ ବୟସ ହେବ, ତୁମ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର ମୃତ୍ୟୁ ହେବ। ଯେଉଁ ବର ଇଚ୍ଛା ତାହା ତୁମେ ମାଗିପାର। ବ୍ରାହ୍ମଣ ବ୍ରାହ୍ମଣୀ କହିଲେ, ଦୁହିତା ଦୁଇ କୂଳକୁ ହିତା। ଦୁହିତାକୁ 16 ବର୍ଷ ପୂର୍ବରୁ ବିବାହ ସାରିଦେବୁ। ତାପରେ ଆମ୍ଭେ ମରିଗଲେ ମଧ୍ୟ ଆମ୍ଭେ ନିସନ୍ତାନ ଦୋଷରୁ ମୁକ୍ତ ହୋଇଯିବୁ। ଏହା ଭାବି ସେ କନ୍ୟା ସନ୍ତାନର ବର ମାଗିଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। ସମୟକ୍ରମେ ବ୍ରାହ୍ମଣ ଦମ୍ପତି ଏକ କନ୍ୟା ସନ୍ତାନର ଜନକ ଜନନୀ ହେଲେ। ଅମାବାସ୍ୟା ଦିନ ସେ କନ୍ୟା ଜନ୍ମ ହେବାରୁ ତାର ନାମ ଉଆଁସୀ ଦେଲେ। ଉଆଁସୀ କନ୍ୟା ଚନ୍ଦ୍ରକଳା ପ୍ରାୟ ବଢ଼ି ରମଣୀୟ ଯୌବନରେ ପଦାର୍ପଣ କରି ରୂପ ଲାବଣ୍ୟବତୀ ହୋଇ ବଢ଼ି ଚାଲିଲା। ଫୁଲ ଚାରିପାଖେ ଭ୍ରମର ଉଡ଼ିବାର ପରି ତାର ଚାରିପାଖରେ କନ୍ଦର୍ପ ରୂପୀ ଯୁବକଙ୍କ ଭିଡ଼ ଲାଗି ରହିଲା। ବିବାହ ପାଇଁ ଅନେକ ପ୍ରସ୍ତାବ ଆସିଲା, କିନ୍ତୁ ପ୍ରସ୍ତାବ ପଡ଼ିବା ମାତ୍ରେ ପ୍ରସ୍ତାବିତ ପାତ୍ରର ମୃତ୍ୟୁ ହେଉଥିଲା। ଏପରି ପ୍ରସ୍ତାବିତ ପାତ୍ରମାନଙ୍କର ମୃତ୍ୟୁ ଯୋଗୁଁ ଆଉ କୌଣସି ପ୍ରସ୍ତାବ ଆସିଲା ନାହିଁ। ବ୍ରାହ୍ମଣ ବ୍ରାହ୍ମଣୀ ଚିନ୍ତାଗ୍ରସ୍ତ ହୋଇ ସଦାବେଳେ ମନ ଦୁଃଖ କଲେ। ଏ ସମୟରେ କନ୍ୟାକୁ 16 ବର୍ଷ ବୟସ ପୁରିଗଲା। ବ୍ରାହ୍ମଣ ଦମ୍ପତିଙ୍କର ଅଚାନକ ମୃତ୍ୟୁ ହେଲା। ଉଆଁସୀ ଭାବିଲା, ମୋ ପାଇଁ ପିତାମାତାଙ୍କର ଅକାଳ ମୃତ୍ୟୁ ହେଲା। ମୁଁ ଏ ବୃଥା ଜୀବନ ଆଉ ରଖିବି କାହିଁକି? ଯାଉଛି ନଦୀରେ ଝାସ ଦେଇ ମରିବି। ଏହା କହି ନଦୀରେ ଝାସ ଦେବା ପାଇଁ ସେ ଦୌଡ଼ିବାକୁ ଲାଗିଲା। ସେ ଝାସ ଦେବା ସମୟରେ କାହୁଁ ଏକ ଚାଣ୍ଡାଳ ଆସି ଉଆଁସୀକୁ ଉଦ୍ଧାର କଲା ଓ ତା ରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାକୁ ବଳାତ୍କାର କଲା। ବଳାତ୍କାର ଅନ୍ତେ ଉଆଁସୀ ପ୍ରଭାବ ଯୋଗୁଁ ଚାଣ୍ଡାଳଟି ମୃତ୍ୟୁମୁଖରେ ପଡ଼ିଲା। ଉଆଁସୀ ଚାଣ୍ଡାଳର ବଳାତ୍କାରରେ ଗର୍ଭବତୀ ହୋଇଗଲା। ଗର୍ଭବତୀ ହେବାରୁ ଆତ୍ମହତ୍ୟା ନ କରିବାକୁ ଚିନ୍ତା କରି ଗର୍ଭସ୍ଥ ସନ୍ତାନକୁ ବଞ୍ଚାଇବାକୁ ଚାହିଁଲା। 10 ମାସ 10 ଦିନ ଅନ୍ତେ ଏକ ସୁନ୍ଦର ପୁତ୍ର ସନ୍ତାନ ଜାତ କଲା। ପତିତା ହୋଇ ଗର୍ଭରୁ ପୁତ୍ର ଜନ୍ମାଇଥିବାରୁ ପୁତ୍ରର ନାମ ପତିତ ଦେଲା। ପୁତ୍ର ବଡ଼ ହୋଇ ଗୁରୁ ଆଶ୍ରମରେ ପଢ଼ିବା ପାଇଁ ପ୍ରବେଶ କରି ବଡ଼ ବିଦ୍ୱାନ ହେଲା। ସହପାଠୀମାନେ ଈର୍ଷାନ୍ୱିତ ହୋଇ ତାକୁ ଅଣବାବୁଆ କହିବାରୁ ମାତାକୁ ଆସି ପିତାଙ୍କ ପ୍ରକୃତ ପରିଚୟ ମାଗିଲା। ମାତା ପୁତ୍ର ଆଗରେ ସତ୍ୟ କଥା କହି ନପାରି ଆତ୍ମହତ୍ୟା ପାଇଁ ନଦୀକୁ ଦୌଡ଼ିବାକୁ ଲାଗିଲେ। ତାଙ୍କ ପଛେ ପଛେ ପୁତ୍ର ପତିତ ମଧ୍ୟ ଦୌଡ଼ିବାକୁ ଲାଗିଲା। ନଦୀରେ ସେ ଝାସ ଦେବା ପୂର୍ବରୁ ପୂର୍ବ ପରି ସେ ଚାଣ୍ଡାଳ ଆସି ଉଆଁସିକି ରକ୍ଷା କଲା। ସେଠାରେ ପୁତ୍ର ପତିତ ମଧ୍ୟ ଦୌଡ଼ି ଦୌଡ଼ି ସେତେବେଳେ ପ୍ରବେଶ ହେଲା। ଉଆଁସୀ ଚାଣ୍ଡାଳକୁ ଗାଳି ଦେଇ କହୁଛି, ମୋତେ ବଳାତ୍କାର କରି ଗର୍ଭବତୀ କରି ଅସତୀ କରାଇଲୁ। ପୁତ୍ର ଏବେ ତାର ପିତୃ ପରିଚୟ ମାଗୁଛି, ତାକୁ ମୁଁ କ'ଣ ଉତ୍ତର ଦେବି? ଚାଣ୍ଡାଳ କହିଲା, ତୁ ଅସତୀ ନହୁଲ ସୁନ୍ଦରୀ, ମୁଁ ତୋର ପତି, ତୁ ମୋର ସତୀ। ଏହି ପୁତ୍ର ଅଣବାବୁଆ ନୁହେଁ, ମୁଁ ତାର ପିତା। ଦେଖ, ଦେଖ ଏ ମୋର ସ୍ୱରୂପ। ଏହା କହି ଚାଣ୍ଡାଳ ତତ୍କ୍ଷଣାତ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧାମୂର୍ତ୍ତି ଧାରଣ କଲା। ଉଆଁସୀ ଓ ପତିତ ପ୍ରଭୁ ପାଦ ପଦ୍ମରେ ପଡ଼ିଗଲେ। ରକ୍ଷା କର, ରକ୍ଷା କର ବୋଲି ଡାକ ଦେଲେ। ପ୍ରଭୁ ଜଗନ୍ନାଥ ପତିତକୁ କହିଲେ, ତୁ ଅଣବାବୁଆ ନହୁରେ ପୁତ୍ର, ତୁ ହେଉଛୁ ମୋହରି ଚିହ୍ନ, ମୋହରି ଅଂଶ। ଏ ସଂସାର ତୋତେ ପତିତ ରୂପରେ ଜାଣେ। ଆଜିଠାରୁ ତୁ ମୋ ମସ୍ତକରେ, ଅର୍ଥାତ୍ ମୋ ଶ୍ରୀମନ୍ଦିରରେ ପତିତପାବନ ବାନା ରୂପେ ଫରଫର ହୋଇ ଉଡ଼ି ବୁଲିବୁ ଓ ଦୁଃଖୀ ରଙ୍କି ତଥା ଓଡ଼ିଆ ମାଟିର ବିଜୟଗାଥା ଗାଇ ବୁଲିବୁ। ଜୟ ପତିତପାବନ ବାନା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ। ଆଜ୍ଞା, ଯଦି ଆପଣ ପ୍ରକୃତରେ ଜଗନ୍ନାଥ ଭକ୍ତ, ତେବେ ଭିଡ଼ିଓଟିକୁ ଦେଖିସାରି ଜୟ ଜଗନ୍ନାଥ କହି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।